ନାଲକୋ ନଗର ମଧ୍ୟରେ ଥିବା ନେସ୍ ଅଫିସ ପ୍ରାଙ୍ଗଣରେ ନାଲକୋ ଠିକା ଶ୍ରମିକ ସଂଘର ପ୍ରତିଷ୍ଠାତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ତଥା ଆଇଏନ୍ଟିୟୁସିର କେନ୍ଦ୍ର ଉପସଭାପତି ଓ ରାଜ୍ୟ ସଭାପତି ରାମଚନ୍ଦ୍ର ଖୁଣ୍ଟିଆ ଉପସ୍ଥିତ ଥିଲେ। ନାଲକୋ ଭଳି ଏକ ନବରତ୍ନ କାରଖାନାରେ ଶ୍ରମିକମାନଙ୍କୁ ଯେଉଁ ପ୍ରତାରଣା କରାଯାଉଛି, ତାହାର କିଭଳି ବିନାଶ ହେବ, ସେମାନେ କିଭଳି ପ୍ରତ୍ୟେକ ମାସରେ ସଠିକ୍ ଦରମା, ପିଏଫ୍, ଇଏସ୍ଆଇ ଭଳି ମୌଳିକ ସୁବିଧାଗୁଡ଼ିକ କିଭଳି ମିଳିପାରିବ, ସଂଗଠନ ତରଫରୁ ପୂର୍ଣ୍ଣ ଚେଷ୍ଟା କରାଯିବାକୁ କୁହାଯାଇଛି। ସେହିଭଳି ଚାକିରିରୁ ଅବ୍ୟାହତ ପରେ ଶ୍ରମିକମାନେ କିଭଳି ନିଜର ପେନ୍ସନ୍ ପାଇପାରିବେ, ସେଥିପ୍ରତି ଚେଷ୍ଟା କରାଯିବାକୁ ପ୍ରତିଶ୍ରୁତି ମିଳିଛି। ସେହିଭଳି ମଦନ ମୋହନ ଧଳ ନିଜ ଅଭିଭାଷଣରେ ଶ୍ରମିକ ସଂଗଠନକୁ କିଭଳି ଦୃଢ଼ୀଭୂତ କରିହେବ, ଆଗାମୀ ଦିନ ନାଲକୋର ଶ୍ରମିକମାନେ କିଭଳି ସ୍ଥାୟୀ କର୍ମଚାରୀଙ୍କ ଭଳି ପଦୋନ୍ନତି ସୁବିଧା ମିଳିପାରିବ, ତାହା ପାଇଁ ନାଲକୋ ଶ୍ରମିକ ସଂଗଠନ ପ୍ରତିବାଦ କରିବା ସହିତ ପୂଜା ସମୟରେ ମିଳୁଥିବା ବୋନସ୍ ଗୁଡ଼ିକୁ ପ୍ରଦାନ କରିବାକୁ ଦାବି କରିଥିଲେ। ତେବେ ଏହାକୁ ନେଇ ଆଗାମୀ ଦିନରେ ପ୍ରଶାସନିକ ସ୍ତରରେ ସଂଗ୍ରାମ ଜାରି ରହିବ ବୋଲି ସେ କହିଥିଲେ।
ଆଜି ନାଲକୋର ଦ୍ୱିତୀୟ ବାର୍ଷିକ ଠିକା ଶ୍ରମିକମାନଙ୍କ ଯେଉଁ ପ୍ରତିଷ୍ଠା ଦିବସ ପାଳନ ହେଉଛି, ସେ ପରିପ୍ରେକ୍ଷୀରେ ଆମେ ଆସି ଆମେ ଯେଉଁ ଅବଜର୍ଭ କଲୁ, ନାଲକୋ କେବଳ ରେଗୁଲାର ଏମ୍ପ୍ଲୟୀମାନଙ୍କ ଉପରେ ଭରସା କରି ସିଏ ତାଙ୍କୁ ବେନିଫିଟ୍ ଦେଉଛି। ଠିକା ଶ୍ରମିକମାନଙ୍କୁ ତାଙ୍କର ସର୍ବନିମ୍ନ ଦରମା ମଧ୍ୟ ଦିଆଯାଉନାହିଁ। ବିଶେଷ କରିକି ଯେଉଁ କଣ୍ଟ୍ରାକ୍ଟ ସରିଯାଉଛି, ତାକୁ ଯେଉଁ ସର୍ଟ ଏକ୍ସଟେନସନ୍ କରୁଛନ୍ତି, 3 ମାସିଆ, ମାସିକିଆ, 2 ମାସିଆ, ସେଇ ପିରିୟଡ଼ଟା ଯେହେତୁ 240 ଦିନ କମ୍ପ୍ଲିଟ୍ ହେଉନାହିଁ, ସେଇ ସମୟରେ ଠିକା ଶ୍ରମିକମାନେ ତାଙ୍କର ଗ୍ରାଚୁଇଟି ପାଇବାରୁ ବିରତ ରହୁଛନ୍ତି, ସେ ବେନିଫିଟ୍ ମିଳୁନି। ଦ୍ୱିତୀୟ କଥା ହେଉଛି, ଯେଉଁ ବୋନସ୍ କଥା କୁହାଯାଉଛି, ଏଠି ନାଲକୋରେ ବୋନସ୍ ସବୁଆଡ଼େ ଭାରତବର୍ଷରେ ବୋନସ୍ଟା ଦୁର୍ଗା ପୂଜାକୁ ଦିଆଯାଏ ଫାଇନାନ୍ସିଆଲ ଇୟର୍ ଅନୁସାରେ। ନାଲକୋରେ ବୋନସ୍ ଦିଆଯାଉନି। ବହୁତ ଠିକାଦାରମାନେ ବୋନସ୍ ନ ଦେଇ ମଧ୍ୟ ଫାଇନାଲ୍ ପେମେଣ୍ଟ ନେଇକି ଯାଉଛନ୍ତି। ତୃତୀୟ କଥା, ଆମ ନଜରକୁ ଆସିଲା କିଛି ଠିକା ଶ୍ରମିକମାନଙ୍କୁ କଣ୍ଟ୍ରାକ୍ଟରମାନେ ବ୍ୟାଙ୍କକୁ ପଇସା ପଠାଇଲା ପରେ ପୁଣି ପର ମୁହୂର୍ତ୍ତରେ ସେମାନଙ୍କଠୁ ଜବରଦସ୍ତ ପଇସାଟା କଲେକ୍ସନ୍ କରି ନେଉଛନ୍ତି। ତୃତୀୟ କଥା ହେଉଛି, ସାମାଜିକ ସୁରକ୍ଷା ଉପରେ ଆମର ସରକାର ଯେଉଁ ବହୁତ ଡିମିଡିମା ପଟୁଛନ୍ତି, ନାଲକୋରେ ଅନେକ 21,000 ଟଙ୍କାରୁ ଅଧିକା ଦରମା ପାଉଥିବା ଠିକା ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷାରୁ ବଞ୍ଚିତ କରାଯାଇଛି 2023 ସେପ୍ଟେମ୍ବର ମାସରୁ। ଆମେ ଡିମାଣ୍ଡ କରୁଛୁ ତାକୁ ମଧ୍ୟ କରନ୍ତୁ। ବିଶେଷ କରି ନାଲକୋ ଯେଉଁ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଆକ୍ଚୁଆଲି 2014 ମସିହାରେ ୟୁପିଏ ସରକାର ସମୟ ଆରମ୍ଭ ହୋଇଥିଲା, କିନ୍ତୁ ଆମର ମ୍ୟାନେଜମେଣ୍ଟଙ୍କର ଅବହେଳା, କେୟାରଲେସନେସ୍ ଯୋଗୁଁ ସେଟା ବର୍ତ୍ତମାନ ପାଖାପାଖି 12 ବର୍ଷ ହେଇଗଲାଣି। 12 ବର୍ଷ ଭିତରେ ପ୍ରୋଜେକ୍ଟ କଷ୍ଟ ମଧ୍ୟ 5,000 କୋଟି ଟଙ୍କା ଅଧିକା ହେଲାଣି। ତେଣୁ ଏଠି ଏଇ ଯେଉଁ 5,000 କୋଟି ଟଙ୍କା ପ୍ରୋଜେକ୍ଟ କଷ୍ଟ ଅଧିକା ହେବା ଦ୍ୱାରା ଏଇଟା ମଧ୍ୟ ନାଲକୋର ଲାଭ ପରିମାଣକୁ କମାଉଛି, ନହେଲେ ଆହୁରି ଲାଭ କରନ୍ତା। ମୁଁ କେବଳ ଏତିକି କହିବି, ଠିକା ଶ୍ରମିକମାନଙ୍କୁ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ଦିଆଯାଉ। ସେମାନେ ଯେହେତୁ ଜଣେ ସାଧାରଣ ଶ୍ରମିକ କର୍ମଚାରୀମାନଙ୍କ ଭଳି କାମ କରୁଛନ୍ତି, ତାଙ୍କର ନାଲକୋର ପ୍ରଡକ୍ସନ୍ ଉପରେ ବହୁତ ତାଙ୍କର ଅବଦାନ ରହୁଛି। ପିଆରପି ଯେମିତି ଦିଆହେଲା ବର୍ତ୍ତମାନ ଆମ ରେଗୁଲାର ଏମ୍ପ୍ଲୟୀମାନଙ୍କୁ, ତାଙ୍କୁ ମଧ୍ୟ ତାର କିଛି ହିସ୍ସା ଦିଆଯାଉ, ବୋନସ୍ ଦିଆଯାଉ। ସେମାନଙ୍କର ମିନିମମ୍ ସର୍ବନିମ୍ନ ଆବଶ୍ୟକତା, ବିଶେଷ କରିକି ଯେଉଁଟା ସରକାର କହୁଛନ୍ତି ସୋସିଆଲ ସିକ୍ୟୁରିଟି, ସୋସିଆଲ ସିକ୍ୟୁରିଟି ଯେଉଁ ଜିନିଷ ଅଛି, ଯେଉଁ ପ୍ରାରବ୍ଧ ଅଛି, ତାକୁ ପଇଠ ନ କଲେ, ଖୁଣ୍ଟିଆ ବାବୁ ଯେଉଁ କହିଲେ ଆମର ଆଗାମୀ ଦିନରେ ଆନ୍ଦୋଳନ ହେବ, ନିଶ୍ଚିତ ଭାବରେ ନାଲକୋ ସମୂହ ସାରା ଭାରତବର୍ଷ ଠିକା ଶ୍ରମିକମାନେ ଆନ୍ଦୋଳନକୁ ଯିବାକୁ ବାଧ୍ୟ ହେବେ।
ପ୍ରତିଷ୍ଠା ଦିବସରେ ମୁଁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ସମସ୍ତ ସଭ୍ୟମାନଙ୍କୁ, ଶ୍ରମିକ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ଦୁଃଖର ସହିତ ଏଠି କହିବାକୁ ପଡ଼ୁଛି ଯେ ଠିକା ଶ୍ରମିକମାନଙ୍କ ପାଇଁ ଭାରତ ବର୍ଷରେ ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ନିର୍ଦ୍ଦେଶ ଅଛି ଯେ ସମାନ କାମକୁ ସମାନ ଦରମା ଏବଂ ସମାନ ମଜୁରୀ ପ୍ରଦାନ ପାଇଁ, ତାକୁ ନାଲକୋରେ ପାଳନ କରାଯାଉ ନାହିଁ, ଯାହାକି ପ୍ରକାରାନ୍ତରେ ମାନବିକ ଅଧିକାରକୁ ହନନ କରୁଛି। ତାର ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତାର ଦୃଢ଼ ପ୍ରତିବାଦ କରୁଛି। ଶ୍ରମିକ କର୍ମଚାରୀମାନଙ୍କର, ବିଶେଷ ଭାବରେ ଠିକା ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯେଠି ଯେଉଁ ମାନବିକ ଅଧିକାରକୁ ହନନ କରାଯାଉଛି, ତାର ଯଦି ପ୍ରତିକାର ଆଗାମୀ ଦିନରେ ନାଲକୋ କର୍ତ୍ତୃପକ୍ଷ ନ କରନ୍ତି, ତାହେଲେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଆର ଦୃଢ଼ ପ୍ରତିବାଦ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବ, ଯାହା ପାଇଁ ନାଲକୋ କର୍ତ୍ତୃପକ୍ଷ ଦାୟୀ ରହିବେ। ଏବଂ ବିଶେଷ ଭାବରେ ନାଲକୋର ଯେଉଁ ପ୍ରଫିଟ୍ ହେଇଛି, ଯେଉଁ ଲାଭ କରୁଛି, ଯାହାର ଶ୍ରେୟ ଏ ଠିକା ଶ୍ରମିକମାନଙ୍କୁ ଯିବା କଥା, ତାର।
ସିଂହଭାଗ ଏଇ ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ, ସେ ଶ୍ରମିକ କର୍ମଚାରୀମାନଙ୍କ ପାଇଁ ନାଲକୋ କର୍ତ୍ତୃପକ୍ଷ ଖର୍ଚ୍ଚ କରିବା ଦରକାର, ପ୍ରଦାନ କରିବା ଦାବି ମଧ୍ୟ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ରଖୁଛି।
ନାଲକୋ ଭଳି ଏକ ନବରତ୍ନ କମ୍ପାନୀର ଠିକା ଶ୍ରମିକମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି। ସର୍ବନିମ୍ନ ମଜୁରୀ ଅନସ୍କିଲ୍ଡ ଲୋକମାନଙ୍କର ପ୍ରାୟ 400ରୁ କମ୍ ଅଛି, 350 ଅଛି। କେବଳ ଡିଏ ଏବଂ 74 ରୁପିଜ୍ ମିଶାଇଲେ ତାହା 550 ପର୍ଯ୍ୟନ୍ତ ହେଉଛି। ଏବଂ ସାଧାରଣ ଭାବରେ ଓଡ଼ିଶାର ସର୍ବନିମ୍ନ ମଜୁରୀ ମଧ୍ୟ 500 ଟଙ୍କାରେ ପହଞ୍ଚିଥିଲା ବେଳେ ନାଲକୋରେ ଦୀର୍ଘ ବର୍ଷ ଧରି କାମ କରୁଥିବା ଲୋକମାନେ 550 ଟଙ୍କା ଇନକ୍ଲୁଡ଼ିଂ କ୍ୟାଣ୍ଟିନ୍ ଏବଂ ଅନ୍ୟ ପାଉଛନ୍ତି। ଏହା ଆଦୌ ଗ୍ରହଣୀୟ ନୁହେଁ। ଏପରିକି ହେଲ୍ଥ ସେଫ୍ଟିରେ ମଧ୍ୟ ଯେଉଁ ଉପକରଣ, ତାଙ୍କୁ ଜୋତା, ଡ୍ରେସ୍ ମିଳିବା କଥା, ତା ମଧ୍ୟ ପ୍ରତିବର୍ଷ ମିଳୁନାହିଁ। ସମସ୍ତଙ୍କର ପ୍ରୋଭିଡେଣ୍ଟ ଫଣ୍ଡ, ESI ନାହିଁ। ଯେଉଁମାନଙ୍କର ଅଛି, ଠିକାଦାରମାନେ ତାକୁ ଡିପୋଜିଟ୍ କରିକି ତାର ରସିଦ ଦେଉନାହାନ୍ତି। ଏବଂ ନାଲକୋରେ ଜାଣି ଶୁଣିକି ଯେଉଁମାନେ 15 ବର୍ଷ, 20 ବର୍ଷ ରହିଲେଣି ମଧ୍ୟ ତାଙ୍କୁ ପ୍ରତି 2 ମାସରେ, 3 ମାସରେ, ମାସେ ଦେଢ଼ ମାସେ ବସେଇ ଦିଆଯାଉଛି। ୱେଜ୍ ସ୍ଲିପ୍ ଦିଆଯାଉନାହିଁ ଏବଂ ଦରମା ମଧ୍ୟ ଆଇନ ଅନୁଯାୟୀ 10 ତାରିଖ ପୂର୍ବରୁ ଦିଆଯାଉନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଆଇନ ବିରୋଧୀ କାର୍ଯ୍ୟକ୍ରମ। ଦ୍ୱିତୀୟ କଥା ହେଉଛି, ନାଲକୋରେ ଯେଉଁମାନେ ଠିକା ଭାବରେ କାମ କରୁଛନ୍ତି, ସୁପ୍ରିମକୋର୍ଟରେ ସେପ୍ଟେମ୍ବରରେ ନିର୍ଦ୍ଦେଶ ଅନୁଯାୟୀ, 23 ମସିହାର ନିଷ୍ପତ୍ତି ଅନୁଯାୟୀ, ଯେଉଁମାନେ ସମାନ ସ୍ଥାନରେ ସମାନ କାର୍ଯ୍ୟ କରୁଥିବେ ତାଙ୍କୁ ଦରମା ସମାନ ଦରମା ଦେବା କଥା। କିନ୍ତୁ ନାଲକୋ ଭଳି ଗୋଟିଏ ପବ୍ଲିକ୍ ସେକ୍ଟରରେ ଗୋଟିଏ ରେଗୁଲାର ଏମ୍ପ୍ଲୟିଜ୍ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଦରମା ପାଉଥିଲା ବେଳେ ସେଇ ଜାଗାରେ ITI, diploma ଲୋକ 15,000 ଟଙ୍କା, 16,000 ଟଙ୍କାରେ କାର୍ଯ୍ୟ କରୁଛନ୍ତି, ଯାହା ଆଦୌ ସ୍ପୃହଣୀୟ ନୁହେଁ। ତେଣୁ ଆମର ଦାବି, ସାରା ନାଲକୋରେ ପ୍ରାୟ 13,600 କଣ୍ଟ୍ରାକ୍ଟ ଲେବର ଅଛନ୍ତି। ଯେଉଁମାନେ ସ୍ଥାୟୀ କର୍ମଚାରୀ ଥିଲେ ପ୍ରାୟ 3600 ଥିଲେ, ତାହା ବର୍ତ୍ତମାନ 2200ରେ ପହଞ୍ଚିଲାଣି। ଅର୍ଥାତ୍ 1400 ଲୋକଙ୍କର ପୋଷ୍ଟ ଖାଲି ଥିଲାବେଳେ ତା ପୂରଣ କରାଯାଉ ନାହିଁ। ଆମର ପ୍ରଶ୍ନ ହେଉଛି, ଯେଉଁ ଲାଭ ହେଉଛି ବୋଲି କୁହାଯାଉଛି, ଏ ଲାଭ ଯଥେଷ୍ଟ କିଛି ଏଥିରେ ଆନନ୍ଦ ହେବାର କିଛି କାରଣ ନାହିଁ। କାରଣ ହେଉଛି, ଯଦି ଆପଣ ଦେଖିବା, ନାଲକୋର ଲାଭ ସହିତ ଡଲାରର ସମ୍ପର୍କ ଅଛି। US dollar ଯେତିକି ରେଟ୍ ବଢ଼ିବ, ସେତିକି ନାଲକୋର ଲାଭ ହେବ, କାରଣ ଆମେ ଖର୍ଚ୍ଚ କରୁଛୁ ଇଣ୍ଡିଆନ୍ ରୁପିଜ୍ରେ ଏବଂ ତା'ର ମୂଲ୍ୟ ପାଉଛୁ ଡଲାରରେ। ଦ୍ୱିତୀୟ କାରଣ ହେଉଛି, ଆମେ ଯେଉଁ ରେଗୁଲାର ଲୋକଙ୍କୁ କମେଇ ଦେଉଛୁ, ଅର୍ଥାତ୍ ଗୋଟିଏ ITI 1.5 ଲକ୍ଷ ଟଙ୍କା ପାଉଥିଲା ବେଳେ ସେ ପୋଷ୍ଟ ଫିଲ୍ଅପ୍ ନ କରି ସେଇ 1.5 ଲକ୍ଷ ଟଙ୍କାରେ 10 ଜଣ କଣ୍ଟ୍ରାକ୍ଟ ଲେବରରେ ITIକି ଆମେ କାମ କରୁଛୁ। ତାର ଅର୍ଥ ଆମେ ଲେବରମାନଙ୍କୁ ଶୋଷଣ କରୁଛୁ। ଯଦି ସେତିକି ଲୋକଙ୍କୁ ପୁରା ଦରମା ଦିଆଯିବ ଏବଂ ଡଲାରର ରେଟ୍ ନ ବଢ଼ିବ, ତାହେଲେ ନାଲକୋର ଲାଭ ହେଉଛି ବୋଲି ମଧ୍ୟ କୁହାଯାଇପାରିବ। ଦ୍ୱିତୀୟ କଥା ହେଉଛି, ନାଲକୋର କାର୍ଯ୍ୟ ଯେତିକି କାର୍ଯ୍ୟ ହେଉଛି ମଧ୍ୟ ସେଥିପାଇଁ ଠିକା ଶ୍ରମିକ ଏବଂ କର୍ମଚାରୀମାନଙ୍କର ନିଶ୍ଚିତ ଭାବରେ ଅଧିକ ଦାନ ଅଛି। ଏବଂ ସାରା ଭାରତବର୍ଷରେ ଦଶହରାରେ, ପୂଜାରେ ଲୋକଙ୍କୁ ବୋନସ୍ ମିଳୁଥିଲା ବେଳେ ଠିକା ଶ୍ରମିକମାନଙ୍କୁ ବୋନସ୍ ମିଳୁନି। ମୋର ଦୃଢ଼ ଦାବି, ଦୀପାବଳି ପୂର୍ବରୁ ଇଏ ବୋନସ୍ ତାଙ୍କୁ ଦେବା ଆବଶ୍ୟକ। ଯେମିତି ସବୁ ଦିଆଯାଉଛି, ସେ କେତେବେଳେ କାମରୁ ଯିବେ ସେତେବେଳେ ମିଳିବନି, ତାଙ୍କୁ ଦିଆଯିବା ଦରକାର। ନାଲକୋର ମିନି ରତ୍ନ, ପ୍ରଥମେ ନାଲକୋ ନଥିଲା, ରାହୁଲ ଗାନ୍ଧୀ ଆସିଥିଲା ବେଳେ ଆମେ ଦାବି କରିଥିଲୁ, ସେତେବେଳେ ନବରତ୍ନ କରାଯାଇଥିଲା, ଘୋଷଣା କରାଯାଇଥିଲା। ଏହାକୁ ମହାରତ୍ନ କରାଯାଉ ଏବଂ ନାଲକୋରୁ ଯେତିକି ଟଙ୍କା ସରକାର ଲାଭ କରୁଛନ୍ତି, ସେହି ତୁଳନାରେ ମଧ୍ୟ ଅନୁଗୁଳରେ ମଧ୍ୟ ଏକ୍ସପାନ୍ସନ୍ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ଏଠି ଏକ୍ସପାନ୍ସନ୍ କାର୍ଯ୍ୟ ହେବା ଦରକାର, ଲୋକମାନଙ୍କୁ, ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦେବା ଦରକାର। ଏବଂ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦେଲାବେଳେ କେବଳ କେନ୍ଦ୍ରର ଆଇନ ଆଧାରରେ ସ୍ଥାନୀୟ ଲୋକମାନଙ୍କର ନିଯୁକ୍ତିକୁ ଅବହେଳା କରାଯାଇପାରିବନି। କାରଣ ଯାହାଙ୍କର ଜମି ଯାଇଛି, ଯାହାଙ୍କର ଜୀବିକା ଯାଇଛି, ତାଙ୍କ ପ୍ରତି ସାରା ଭାରତବର୍ଷରେ ସବୁଠି ମଧ୍ୟ ପ୍ରିଫରେନ୍ସ ଅଛି ଏବଂ କିଛି ପ୍ରତିଶତ ଚାକିରି ତାଙ୍କ ପାଇଁ ସବୁବେଳେ କେନ୍ଦ୍ର ସରକାର ରିଜର୍ଭ ରଖିବା ଦରକାର। ଏବଂ ଆମେ ଆଶା କରୁଛୁ, ଏ ଅଞ୍ଚଳରୁ ଜଣେ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଥିଲାବେଳେ ଏବଂ ଡବଲ ଇଞ୍ଜିନ୍ ସରକାର କହୁଥିଲା ବେଳେ ନାଲକୋ ଏକ୍ସପାନ୍ସନ୍ କାର୍ଯ୍ୟ ତୁରନ୍ତ ହେବ ଏବଂ ଏ ଯେଉଁ 13,800 ଠିକା କର୍ମଚାରୀ ଅଛନ୍ତି ନାଲକୋରେ, ନାଲକୋ ଏତେ ଅଧିକ ଟଙ୍କା ପ୍ରଫିଟ୍ କରୁଥିଲା ବେଳେ ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡ, ESI, ନିଯୁକ୍ତି ପତ୍ର ଏବଂ ଇକ୍ୱାଲ୍ କାମ, ସମାନ କାମ ପାଇଁ ସମାନ ଦରମା ହିସାବରେ ତାଙ୍କୁ ଉପଯୁକ୍ତ ଦରମା, ବୋନସ୍, ନିଯୁକ୍ତି ପତ୍ର ଦେବା ନିହାତି ଆବଶ୍ୟକ। ଏବଂ ସାରା ଦିଲ୍ଲୀରେ, କଲିକତାରେ, ଭାଇଜାଗରେ, ଭୁବନେଶ୍ୱର ହେଡ଼କ୍ୱାର୍ଟରରେ ଏବଂ ନାଲକୋରେ କାମ କରୁଥିବା କଣ୍ଟ୍ରାକ୍ଟ ସବୁ ୟୁନିୟନର ଏକ କୋଅର୍ଡ଼ିନେସନ୍ କରି କମିଟି କରି ଦାବିପତ୍ର ଦିଆଯିବ। ଚେୟାରମ୍ୟାନକୁ ଦାବିପତ୍ର ଦିଆଯାଇ ଆଲୋଚନା କରାଯିବ। ଯଦି ଆଲୋଚନା ସଫଳ ନ ହୁଏ, ତାହେଲେ ସାରା ନାଲକୋରେ ଆଗାମୀ ଦିନରେ ଠିକା ଶ୍ରମିକ ଆନ୍ଦୋଳନକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକ ରିପୋର୍ଟ, ୱାନ୍ ଓଡ଼ିଶା।